ସିଜନ୍ ଭିତରେ ସବୁବେଳେ ଆମେ ସୋଲୋ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇକି କରୁଥିଲୁ, କିନ୍ତୁ ଏଥର ଯୋଡ଼ି ଆକାରରେ ଆସୁଛନ୍ତି ଆଣ୍ଡ ଯେତେ ସବୁ ଟେଲି ଷ୍ଟାର୍ସ ମାନେ ଅଛନ୍ତି ଏଇଥିରେ। ସୋ ବହୁତ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ, ଆମ ପାଇଁ ବି different experience, because mostly Dance Odisha Dance ମାନେ ଆମ ଷ୍ଟେଟ୍ରେ ଯେତେ ସବୁ ଭଲ ଭଲ ଡାନ୍ସର, ଯେତେ ଟ୍ୟାଲେଣ୍ଟ, ସେମାନେ ଆସୁଥିଲେ। କିନ୍ତୁ ଏଥର ଆମେ କରୁଛୁ ଟେଲି ଷ୍ଟାର୍ସ ମାନଙ୍କ ସହିତ ଆଣ୍ଡ ସମସ୍ତଙ୍କୁ ସେମାନେ ଜାଣିଛନ୍ତି ଆଜ୍ ଆନ୍ ଆକ୍ଟର, କିନ୍ତୁ ସେମାନଙ୍କ ଯେତେ ବ୍ୟସ୍ତ ଜୀବନଠୁ ସମୟ ଟିକେ ବାହାର କରିକି ସେମାନେ ପରଫର୍ମ କରୁଛନ୍ତି। It is a nice experience. Already ଆମେ କିଛିଟା ସୁଟ୍ କରିସାରିଲୁଣି ଆଣ୍ଡ ବହୁତ ହି ବଢ଼ିଆ ଡାନ୍ସ କରୁଛନ୍ତି, ପ୍ରଫେସନାଲ୍ ଡାନ୍ସର୍ସ ମାନଙ୍କ ଭଳିଆ। ତ ସେଟ୍ରେ ବହୁତ ମଜାମସ୍ତି ହେଉଛି। Plus there are games as well, ଖାଲି ଡାନ୍ସ ନାହିଁ, ଗେମ୍ ସହିତ the entertainment factor is really good, high. Okay, ସେମିତି ଡିଫିକଲ୍ଟ ସହଜ କିଛି ସେମିତି ନୁହଁ, ପାରାମିଟର୍ସ ଗୁଡ଼ାକ ଟିକେ ଡିଫରେଣ୍ଟ ହେବ। ଦେଖନ୍ତୁ, ଯେମିତିଆ ସୋଲୋ ଯେତେବେଳେ ଡାନ୍ସ କରୁଛନ୍ତି, ତାହେଲେ ଆମେ ଖାଲି ସୋଲୋ ଯେମିତି ସେ ଡାନ୍ସ କରନ୍ତି, ସେ ପାରାମିଟର୍ସ ଗୁଡ଼ା ଚେକ୍ କରୁଛୁ। ଡୁଏଟ୍ରେ କ'ଣ ହୁଏ, ସିଙ୍କ୍ରୋନାଇଜେସନ୍ ଆମେ ଚେକ୍ କରିବାକୁ ପଡ଼ିବ ଯେ କାହା ସହିତ ଦୁଇ ଜଣଙ୍କ ମିଶିକି ସେମାନେ ଡାନ୍ସ କରିପାରୁଛନ୍ତି କି ନାହିଁ। ପ୍ଲସ୍ ଗୋଟେ ଇଣ୍ଟରଡିପେଣ୍ଡେବିଲିଟି ଅଛି, ଯେମିତିଆ କି ଦୁଇ ଜଣ ନିଜ ନିଜକୁ କେତେ ବଢ଼ିଆ ସେ ୟୁଜ୍ କରୁଛନ୍ତି। ତ ତାର ସେ ଯେଉଁ ପାରାମିଟର୍ସ ଯେତେ ସବୁ ଆମେ ଜଜ୍ କରିବା ତରିକାଟା ଟିକେ ଚେଞ୍ଜ ହେଇଯାଉଛି, ସେତିକି ଆଉ ମଜା ଆସିବ ଡେଫିନେଟଲି। ନାଇଁ, ସେମିତିଆ ତ ନାହିଁ ଆଣ୍ଡ ଫେଭରିଟ୍ ତ ହୁଅନ୍ତି ନାହିଁ। ମୋତେ ଲାଗେ ଯେ ଆମେ ଯାହାଠୁ ଯେତେ ସବୁ ମୋର ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି, ସେଥିରୁ ମୁଁ କହିବି ଯେ ଷ୍ଟାର୍ଟିଂରେ ଯେଉଁମାନଙ୍କୁ ଆମେ ଲାଗୁଛି ଯେ ଏମାନେ ବୋଧେ ଆଉ ଗୋଟେ ଦୁଇଟା ରାଉଣ୍ଡ ପରେ କଟି ଯାଇପାରନ୍ତି କ'ଣ, ସେମାନେ ଆକ୍ଚୁଆଲି ଲାଷ୍ଟ ପର୍ଯ୍ୟନ୍ତ ଯାଆନ୍ତି। ଆଣ୍ଡ I think ଏଇଥର ବି ସେୟା ହେବ। ସୋ ସେଥିପାଇଁ ଏକ୍ସପେକ୍ଟେସନ୍ସ ଆମେ କିଛି ରଖୁନାହୁଁ, ଆମେ ଖାଲି ପରଫର୍ମାନ୍ସ ଦେଖିବୁ ଆଣ୍ଡ ପରଫର୍ମାନ୍ସ ଦେଖିକି ହିଁ ଜଜ୍ କରିବୁ।
ଅକି ହେଉଛନ୍ତି ମୋ ସାନ ଭାଇ ଆଉ ମୋ ଦିଅର ଆଉ ମୋ ସ୍ୱାମୀ।
ଆମେ ଆସୁଛୁ ମଧୁର ସଂସାର ନେଇକି 7ଟା ବେଳେ ମଣ୍ଡେରୁ ସଣ୍ଡେ ଜି ସାର୍ଥକରେ। ଆଉ ଏଇ ଷ୍ଟୋରି ବହୁତ ସୁନ୍ଦର। ଯେମିତି ନାଁ ଅଛି ମଧୁର ସଂସାର, ସେମିତି ମଧୁର ସଂସାର ମାନେ ମଧୁର କେମିତି ଫ୍ୟାମିଲି ସେଇଟା ଦେଖାହେଇଛି। ସେ ଯେତେବେଳେ ବାହା ହେଇକି ଆସୁଛନ୍ତି, ତାଙ୍କର କ'ଣ ହେଉଛି, ତାଙ୍କ କେତେ ଷ୍ଟ୍ରଗଲ୍, ହଜବେଣ୍ଡ, ଦିଅର, ଶାଶୁ ମା, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ତ ତାଙ୍କ ଷ୍ଟ୍ରଗଲ୍ ଦେଖାହେଇଛି। ଆମ ପୁରା ଫୁଲ୍ ଅନ୍ ଫ୍ୟାମିଲି ଶୋ।
ଆଉ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ ଶ୍ୱଶୁରଙ୍କ ସାଙ୍ଗରେ।
ନିଶ୍ଚୟ, ତାନେ ବୋହୂ ପାଇବା ମାନେ ଝିଅ ପାଇବା, ମୁଁ ସେଇ ହିସାବରେ ଗ୍ରହଣ କରେ। ଆଉ ଜି ସାର୍ଥକ, ମୁଁ ତ ପୁରୁଣା ମେମ୍ବର। ପ୍ରଥମ ସିରିଏଲ୍ ମୋ ଜେଜେମା ଥିଲା। ଏବେ ମୁଁ 5 ବର୍ଷ ପରେ ବ୍ୟାକ୍ କରିଛି ସେଇ ଜି ସାର୍ଥକ ପରିବାରକୁ, ବହୁତ ଖୁସି ଲାଗୁଛି। ଏବଂ ଲେଙ୍କା ବାବୁ ଯିଏ, ତାଙ୍କ ସାଙ୍ଗରେ ମୁଁ 30 ବର୍ଷ ପରେ ପ୍ରାୟ କାମ କରୁଛି, ସେଇଟା ବେଶୀ ଗୋଟେ ଖୁସି ଲାଗୁଛି। ଏବଂ ହାଜିରା ବାବୁ, ସିଏ ମୋର ଗୋଟେ ଫେଭରାଇଟ୍ ଡିରେକ୍ଟର, ତାଙ୍କ ସାଙ୍ଗରେ କାମ କରିବି ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଆଗକୁ ନୂଆ ନୂଆ କଥା ହେବ, ବଢ଼ିଆ ବଢ଼ିଆ କଥା ହେବ ବୋଲି ମୁଁ ଆଶା କରୁଛି।
ଟିକେ ଟିକେ ତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କାହିଁକି ନା ଏତେ ବଡ଼ ଫ୍ୟାମିଲି, ଦେଢ଼ଶୁର, ନଣନ୍ଦ, ଦିଅର, ଶ୍ୱଶୁର, ଶାଶୁ ସମସ୍ତେ ଅଛନ୍ତି। ଆଉ ଟିକେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଯେ, କିନ୍ତୁ ଯେତେବେଳେ ମୁଁ ଟିକେ ଟେନସନ୍କୁ ପଳାଉଛି, ମୋ ଜେଜେମା ଆସିକି ମୋତେ ସମ୍ଭାଳି ଦେଉଛନ୍ତି।
Full support.
Full support. ଆଉ ମୋ ଦିଅର ଆଉ ମୋ ନଣନ୍ଦ ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ତ ଏଇ ଜିନିଷଟା ନା, ଏଇ କାହାଣୀଟା ଘର ଘରର କାହାଣୀ। ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଯାଏ, ଯେତେବେଳେ ଦେଖେ ଏତେ ବଡ଼ ପରିବାର, କାହିଁକି ନା ବାପା ମାଆଙ୍କଠୁ ତ ସେ ଗେହ୍ଲାରେ ବଢ଼ିଥାଏ, ବାପା ମାଆଙ୍କ ଘରୁ ବାହାରିକି ଯେତେବେଳେ ଶାଶୁ ଘରକୁ ଯାଏ, ଟିକେ କଟକଣା ହେଇଯାଏ। କିନ୍ତୁ ମୋ ଶାଶୁଘର ଟିକେ କଟକଣା ଭିତରେ ବି ଏତେ ଭଲ ପାଇବା ଦେଇଛନ୍ତି, ସେ କଟକଣା ସବୁ ମୁଁ ଭୁଲି ଯାଇଛି। ମୋ ସ୍ୱାମୀ କିଛି ଜାଣିନାହାନ୍ତି, ବହୁତ ଇନୋସେଣ୍ଟ। ମାଆଙ୍କର ମୋ ଭିତରେ ସବୁବେଳେ କନଫ୍ୟୁଜ୍ ହେଇଯାଉଛନ୍ତି।
ଗୋଟିଏ କଥା କହିବି, ଏ ଚ୍ୟାନେଲ୍ ଯେତେବେଳେ ଆରମ୍ଭ ହୋଇ ଜନ୍ମ ହୋଇଥିଲା, ସେତେବେଳେ ମୋର ଏ ଚ୍ୟାନେଲ୍ ଏଣ୍ଟ୍ରି ହେଇଥିଲା ଏବଂ ସୌଭାଗ୍ୟବଶତଃ ଓଡ଼ିଶାର ଗୋଟେ ଚହଳ ସୃଷ୍ଟି କରିଥିବା ଧାରାବାହିକ ଯିଏ ଦୀର୍ଘ 8 ବର୍ଷ ଚାଲିଲା, ସେଥିରେ ମୁଁ ଗୋଟେ ଛୋଟିଆ ଅଂଶୀଦାର ଥିଲି। ସେଥିପାଇଁ ମୁଁ ଗର୍ବ ଅନୁଭବ କରେ ଯେ ଏ ଚ୍ୟାନେଲରେ ମୁଁ କାମ କରିକିରି ପୁଣି ଭଗବାନଙ୍କ ଆଶୀର୍ବାଦରୁ ପୁଣି 4-5 ବର୍ଷ ପରେ ପୁଣି ଏଇ ଚ୍ୟାନେଲରେ କାମ କରିବାର ସୁଯୋଗ ମିଳିଛି। ଖାଲି ଏତିକି କହିବି ସାରା ଓଡ଼ିଆ ଦର୍ଶକଙ୍କୁ, ବହୁତ ଚ୍ୟାନେଲ ଓଡ଼ିଶାରେ ଆସିଛି, ଯାଇଛି, ଗୋଟେ ଜାତୀୟ ସ୍ତରର ଚ୍ୟାନେଲ ନିରବଚ୍ଛିନ୍ନ ଭାବରେ ଓଡ଼ିଆମାନଙ୍କର ଠିକ୍ ମନୋରଞ୍ଜନ କରିପାରୁଥିବା ଉଦ୍ଦେଶ୍ୟ ନେଇ ଆଜି ପର୍ଯ୍ୟନ୍ତ ସଫଳତାର ସହିତ ଚାଲୁ ରହିଛି ଏବଂ ଭଗବାନ କରନ୍ତୁ ଆଗକୁ ଆହୁରି ସଫଳତାର ସହିତ ଚାଲୁ ରହିବ, ସେତିକି ଆଶା କରୁଛି। ଏବଂ ଧନ୍ୟବାଦ ଦେଉଛି ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଯେ ଏମିତି ବ୍ୟବସାୟିକ ସଫଳତାକୁ ଆଖି ଆଗରେ ରଖି ଯେମିତି ଅନ୍ୟ ଚ୍ୟାନେଲ ମାନେ ଆଜି ଅଛନ୍ତି, କାଲି ନାହାନ୍ତି, ତାକୁ ସେମାନେ ଗୁରୁତ୍ୱ ନ ଦେଇ ଓଡ଼ିଆମାନଙ୍କର ଭାବପ୍ରବଣତାକୁ ଏବଂ ତାଙ୍କ ମନୋରଞ୍ଜନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଜାତୀୟ ସ୍ତରର କାର୍ଯ୍ୟକ୍ରମକୁ ଟକ୍କର ଦେଲା ଭଳି କାର୍ଯ୍ୟକ୍ରମମାନ କରି ସାରା ଓଡ଼ିଆଙ୍କୁ ପରସି ଦେଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଗୋଟେ ଓଡ଼ିଆ ହିସାବରେ ମୁଁ ଚ୍ୟାନେଲକୁ ଦେଉଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଧାରାବାହିକରେ ମୁଁ ଅଛି, ତାର ଯେଉଁ ପ୍ରଯୋଜକ ସେ ହେଉଛନ୍ତି ଓଡ଼ିଶାର ସର୍ବବୃହତ, ସବୁଠୁ ଅଧିକା ସିନେମା ସିରିଏଲ୍ କରିଥିବା ବ୍ୟକ୍ତିତ୍ୱ ଯେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା। ପ୍ରଚଣ୍ଡ ପ୍ରତିଭା, ପ୍ରଚଣ୍ଡ ଅଭିଜ୍ଞତା, ସେଥିରେ କେହି ଆଉ କୌଣସି ପୁରା ଧୃଷ୍ଟତା ନାହିଁ ବା କେହି କହିବାର କିଛି ନାହିଁ। ଏବଂ ନିର୍ଦ୍ଦେଶକ ମହେଶ ହାଜରା, ମୁଁ ତାକୁ ଲିଟିଲ୍ ମାଷ୍ଟର ବୋଲି କହେ, ବହୁତ କମ୍ ବୟସରୁ ବହୁତ ପ୍ରଚଣ୍ଡ ପ୍ରତିଭା, ଯେଉଁ ଆଜିକାଲି ଯେଉଁ ଆଗଧାଡ଼ିରେ କେତେଟା ନିର୍ଦ୍ଦେଶକ ଅଛନ୍ତି ତା ଭିତରୁ ସେ ଜଣେ। ମାଟିକି ସେ ସୁନା କରିଦିଅନ୍ତି। ଏବଂ ଟୋଟାଲ୍ ଟିମ୍, ଆଉ ଯେଉଁ ନୂଆ ମୁଁ ଦେଖୁଛି, ମୁଁ ଆମ ହିରୋ ହିରୋଇନ୍ ଦେଖୁଛନ୍ତି ବା ଯେଉଁମାନେ ଆମର କଳାକାର, ମୋ ପୁଅ ମୋ ଦାଦା ଅଛନ୍ତି, ମିରାକିଲ୍। ଆପଣ ଆଗରୁ କହିବିନି, ବାଜିଲା ପରେ ଆପଣ ଦେଖିବେ ଗୋଟେ କ'ଣ ଗୋଟେ ହେଇଗଲା ତ ଓଡ଼ିଆ ସିରିଏଲରେ। ଆଉ ହସିବେ, କାନ୍ଦିବାର ପ୍ରଶ୍ନ ନୁହଁ, କନ୍ଦିବାକୁ ଆସନ୍ତୁ, ସେଇଟା ଆପଣ ନ ଦେଖିଲେ ଯେମିତି ଆଗତୁରା କହିକିରି କିଛି ଆପଣଙ୍କ ସସ୍ପେନ୍ସ ରହିବନି। ଗୋଟେ ନୂଆ, ଯେମିତି ଆପଣ ଦେଖିଥିଲେ ଆରମ୍ଭରୁ ଗୋଟେ ନୂଆ, ସେ ତଥାକଥିତ ପ୍ରେମ କାହାଣୀ ନୁହଁ, ସେ ଲାଇନ୍ ମାରିବ, ସିଏ ଯିବ, ସିଏ ଉଣ୍ଡିବ, ସିଏ କରିବ, ସମ୍ପୂର୍ଣ୍ଣ ଘରୁଆ ଗୋଟେ ପରିବାର ଭିତରେ ସବୁ ପ୍ରକାର ଚରିତ୍ରକୁ ଆପଣ ପାଇବେ, ଭଲ ମନ୍ଦ ସବୁ, ଏବଂ ବହୁତ କଥା ପ୍ରଭାବ ପକାଇବ। ବହୁତ ବ୍ୟକ୍ତିଗତ ସ୍ତରରେ ବି ସବୁ ଦର୍ଶକ ବି ନିଜକୁ ଇନଭଲ୍ଭ କରିପାରିବେ ଯେ ଯେମିତି ସେ ଚରିତ୍ର ଭିତରେ ସେ ଭିତରୁ କେହି ଜଣେ ସେମାନେ ନିଜେ ନିଜେ। ଧନ୍ୟବାଦ ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ଅନୁରୋଧ କରୁଛି ପୁଣି ଥରେ ସବୁ ଦର୍ଶକଙ୍କୁ ଓଡ଼ିଶାର ପ୍ରଚଣ୍ଡ ମାତ୍ରାରେ ଦେଖନ୍ତୁ, ପ୍ରଚଣ୍ଡ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ପ୍ରଚଣ୍ଡ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆପଣ ଦେଖନ୍ତୁ, ଆମ ଦାୟିତ୍ୱ ଆମ ଉପରେ ଛାଡ଼ନ୍ତୁ, ଆପଣଙ୍କୁ ଆମେ କେବେ ବି ଧୋକା ଦେବୁନି, ନିଶ୍ଚୟ ଆପଣ ଭରସାକୁ ପୂରଣ କରିବୁ। ଧନ୍ୟବାଦ।
ବହୁତ ସାରା ଦେଖିବାକୁ ପଡ଼ିବ, କାହିଁକି ନା ଏଥରକ ସୋଲୋ ନୁହଁ, ଡବଲ୍ସ ଅଛନ୍ତି, ଡୁଏଟ୍ ପରଫର୍ମାନ୍ସ। ତ ଭାବନ୍ତୁ, ଆଗରୁ ଜଣେ ଡାନ୍ସ କରୁଥିଲେ, ଏବେ ଦୁଇ ଜଣ ଡାନ୍ସ କରିବେ, ତ କେତେ ଜୋରଦାର ହେବ ଡାନ୍ସ। ଅବଭିୟସଲି କପଲ୍ ମାନଙ୍କୁ ଟକ୍କର ଦେବା ପାଇଁ ତ ଆମମାନଙ୍କୁ ଦିଆହେଇଛି।
ଯୋଡ଼ି କରିଛନ୍ତି ସେଇଥିପାଇଁ। ଆଣ୍ଡ ମୁଁ ଟିକେ ଯେହେତୁ ନର୍ଭସ୍ ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଡିଓଡିରେ, ଆଉ ସେଇଟା ପୁଣି ମିକି ଅପାଙ୍କ ସହିତ, ତ ମୁଁ ବହୁତ ନର୍ଭସ୍ ଅଛି, ବଟ୍ ମୁଁ କରିପାରିବି।
ନାଇଁ, ସନ୍ଧ୍ୟା ଭଲ କରୁଛନ୍ତି।
ଏଇଟା ଅପାଙ୍କର ବଡ଼ପଣ ଯେ ସେ ମୋତେ ମାନେ ଭଲ କହିଲେ, ବଟ୍ ଆପଣ ମାନେ ଦେଖିଥିବେ ଡିଓଡିରେ ତାଙ୍କ ଡାନ୍ସ, ତ କିଛି କହିବାକୁ ପଡ଼ିବନି, ନୋ କମେଣ୍ଟସ୍। ବଟ୍ ମୁଁ ଟ୍ରାଏ କରିବି ତାଙ୍କ ଭଳିଆ କରିବା ପାଇଁ। ତାଙ୍କ ଭଳିଆ ତ କରିପାରିବିନି, ବଟ୍ ବେଟର୍ କରିବା ପାଇଁ ଟ୍ରାଏ କରିବି। ବହୁତ ବହୁତ କ୍ରେଜ୍ ଅଛି, ବହୁତ ଏକ୍ସାଇଟେଡ଼୍ ଅଛୁ ଆଣ୍ଡ ଡର ବି ଲାଗୁଛି, ଯେହେତୁ ସାମ୍ନାରେ କମ୍ପିଟିଟର୍ ଥିବେ ନା, ତ ଡର ବି ଲାଗୁଛି, ବଟ୍ କରିପାରିବୁ ଆମେ।
ବହୁତ ଭଲସେ କରିପାରିବା।
ବହୁତ ଭଲସେ କରିପାରିବୁ ଆଣ୍ଡ
ହଁ, ଦେଖାଯାଉ ଆମେ ଦୁଇ ଜଣଙ୍କର ଟ୍ୟୁନିଂ କେମିତି ହେଉଛି। ମୁଁ ଭାବୁଛି ଏପର୍ଯ୍ୟନ୍ତ ତ ଆମମାନଙ୍କର ବହୁତ ଭଲ ସେଟ୍ ହେଇଯାଇଛୁ ଆଣ୍ଡ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଛି ଆମମାନଙ୍କର, ତ ଦେଖିବାକୁ ଜମା ବି ଭୁଲିବେନି।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥର ମୁଁ ନୁହଁ, ଜି ସାର୍ଥକ ଫ୍ୟାମିଲି ଆମ ଦୁଇ ଜଣଙ୍କୁ, ୟା ଏଇ ପୂର୍ବ ଥରକ ମୁଁ ଏକୁଟିଆ ଆସିଥିଲି, ମୋତେ ଏକୁଟିଆ ବହୁତ ସାରା ଭଲ ପାଇବା ମିଳିଥିଲା। ଏଥର କିନ୍ତୁ ମୁଁ ମୋ ସାଙ୍ଗରେ ମୋ ବିଷ୍ଣୁଙ୍କୁ ନେଇକି ଆସିଛି। ଆଶା କରୁଛି ସୁନା ଝିଅରେ ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ମିଳିଛି, ଏ କଥା ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ୟା ପୂର୍ବ ଥରକ ବି ମୁଁ କହିଥିଲି ଆଉ ଏବେ ବି କହୁଛି। ସୁନା ଝିଅରେ ପ୍ରିୟା ବିଷ୍ଣୁଙ୍କ ଯୋଡ଼ିକୁ ଯେମିତି ଭଲ ପାଇବା ମିଳିଛି, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ବି ଆମେ ସେମିତି ଭଲ ପାଇବା ଲୋକମାନଙ୍କ ଠାରୁ ଯେମିତି ହେଲେ ନେବୁ।
ଯେମିତିକା ପ୍ରିୟାଙ୍କୁ ତ ପାଇସାରିଛି କେବେଠୁ, ସେଟା ସିରିଏଲରେ, ବଟ୍ ଯେମିତିକା ଟାଇଟେଲର ନାଁ ହେଉଛି DOD Zee Sarthak Sansar doubles league, ତ ଆମେ ଡବଲ୍ ୱେରେ ଆମେ ଆସିଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ଆପଣମାନେ ଡବଲ୍ସ ଏଣ୍ଟରଟେନ୍ ହେବେ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେତେ ମାତ୍ରାରେ ଆପଣମାନଙ୍କୁ ଏଣ୍ଟରଟେନ୍ ଦେବୁ, ଖଣ୍ଡିଆ ଖାବରା ଯାହା ହେଉଛି ତାପରେ ବି ଆପଣମାନଙ୍କୁ ଏଣ୍ଟରଟେନ୍ ନେଇ ଛୋଡ଼େଗା।
ସେଇଥିପାଇଁ ତ ଆମେ କହୁଛୁ, ଯେତେବେଳେ ଯୋଡ଼ି ଥିବ ଦମଦାର, ସେତେବେଳେ ଧମାକା ହବ
ଜୋରଦାର।
ଶନାୟା ବେବର୍ତ୍ତା, ରିଅଲ ନାଁ ହେଲା ଶନାୟା ବେବର୍ତ୍ତା, କିନ୍ତୁ ସିରିଏଲରେ ହେଲା ମିଠି।
ଆଚ୍ଛା, ତମର ଏଇ ମିଠିରେ ଏଇ ଗାଲରେ କାହା ଦାଗ?
ଶ୍ରୀର।
ଶ୍ରୀ କ'ଣ କରିଛି?
ଲିପଷ୍ଟିକରେ
କିସ୍ କରିଦେଇଛି।
ଶ୍ରୀ ଗେଲ କରିଦେଇଛି। ଶ୍ରୀ କିଏ ଆକ୍ଚୁଆଲି?
ଦେବିକା ଦିଦି ହେଲା ଶ୍ରୀ।
ମାନେ ସିଏ ତମ ମା?
ମାଉସୀ ହେଇଛନ୍ତି।
ଓହୋ, ମାଉସୀ ହେଇଛନ୍ତି। ହଉ, କେମିତି ଲାଗୁଛି ଏ ସିନେମା, ଏ ଯୋଉ ସିରିଏଲ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ତମର କିଏ ବେଶୀ କ୍ଲୋଜ୍, ମଉସା ନା ମାଉସୀ?
ଦି ଜଣ ଯାକ।
ଦି ଜଣ ଯାକ।
ତମ ସିରିଏଲ ନାଁ କ'ଣ କହିଲେ?
ଶ୍ରୀ।
ସ୍ତ୍ରୀ। କେତେବେଳକୁ ଆସିବ?
ମୁଁ ଜାଣିନି ସେ।
ଜାନୁଆରୀ 22 ତାରିଖ ରାତି 8ଟାରେ।
ଜାନୁଆରୀ 22 ତାରିଖ ରାତି 8ଟାରେ।
କିଏ କିଏ ଆସିବେ?
ଯିଏ ଅଛନ୍ତି ସିରିଏଲରେ ଏଇ ତିନିଟା।
ଓକେ, ଓକେ, ତମେ ଆସିବ ତ?
ଆମେ ତିନି ଜଣ ଆସିବୁ ନା।
ତମକୁ ଟିଭିରେ ଜାଗା ହବ?
ହଁ।
ହଁ, ଇଏ ମେନ୍ ଆଟ୍ରାକ୍ସନ୍ ମିଠି।
ଆରେ, ତା ମୁହଁ ଲୁଚିବ।
ଆଣ୍ଡ ମିଠିଙ୍କର ବହୁତ ଗୋଟେ ସୁନ୍ଦର କ୍ୟାରେକ୍ଟରଟେ ଅଛି। ପ୍ଲସ୍ ମିଠିଙ୍କ ମୋ ସହିତ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ବଣ୍ଡିଂ। ମିଠି ବି ଡାନ୍ସ କରନ୍ତି ଆଣ୍ଡ ମୁଁ ଯେତେବେଳେ ମିଠିକୁ ଦେଖେ ତ ମୁଁ ଗୋଟେ ଏସ୍ପାୟାରିଂ ଗୋଟେ ଡାନ୍ସର ଥାଏ, କିନ୍ତୁ ପରିସ୍ଥିତି ସହିତ ପଡ଼ିକି ମୁଁ ବିଜନେସ୍ ମ୍ୟାନ୍ ହେଇଯାଇଛି। କିନ୍ତୁ ଯେଉଁ ଇଚ୍ଛାଟା ଥିଲା ଯେ ଡାନ୍ସର ହେବାର, ମିଠିକୁ ଦେଖିଲା ପରେ ପୁଣି ଆଉ ଥରେ ସେ ଇଚ୍ଛାଟା ଜାଗ୍ରତ ହେଇଯାଉଛି ଭିତରେ, ମନ ଭିତରେ। So it's a different kind of story.
ମାନେ କ୍ୟାରେକ୍ଟର ପାଇଁ ଆପଣଙ୍କର ଡ୍ୟାନ୍ସ ଆପଣଙ୍କୁ ପିଛା ଛାଡୁନି?
ନା, ଛାଡ଼ିବନି, ସେ ଛାଡ଼ିବନି। ସେ ଆଗରୁ ଯାହା ରହିଯାଇଛି ସେ ରହିବ ଟିକେ ଟିକେ।
ଓକେ, ଏଇ କେମିତି ଏଣ୍ଟ୍ରି, ମାନେ ଆପଣମାନେ ତ ଆଡଜଷ୍ଟ କରିକି କରିଦେଉଥିବେ, ଛୁଆମାନେ କେମିତି ସିରିଏଲ ସେଟ୍ରେ ନିଜକୁ କରନ୍ତି?
ରାଇଟ୍। ନାଇଁ, ମିଠି is very understanding. ଟିକେ ପ୍ରୋମୋରେ ଟିକେ କାନ୍ଦିଛନ୍ତି ବୋଧେ, ପ୍ରୋମୋରେ ଟିକେ କାନ୍ଦିଛନ୍ତି, but she is understanding. ସେ ବହୁତ ବଢ଼ିଆ କରୁଛନ୍ତି, ବହୁତ ବଢ଼ିଆ ଆକ୍ଟିଂ। ସୋ ଆମେ ବି ଏବେ ତ ଚିହ୍ନି ଗଲେଣି ନା, ହେ ନା, ଏବେ ଚିହ୍ନି ଗଲେଣି। ସୋ ଏବେ ଆଉ କିଛି ଅସୁବିଧା ହେବନି।
ଓକେ, ମିଠି ଡାଇଲଗ ଡେଲିଭରି କେମିତି କ'ଣ କରିବେ?
ଆରେ, ବହୁତ ବଢ଼ିଆ।
ତାହେଲେ ଗୋଟେ ଟେଷ୍ଟ କରିବା, ଆପଣ ଗୋଟେ ଡାଇଲଗ ଦେବେ, ସେ ଗୋଟେ ଡାଇଲଗ କରିବେ।
ହେଇଯାଉ, ହେଇଯାଉ। ଓକେ, ମିଠି କହିବା ଯେଉଁ ଆମେ ଯେଉଁଟା କରିଥିଲେ, ବଲୁନ୍ ନେଇକି ଆସିଥିଲି, ମୁଁ ଏମିତି କହୁଛି।
ଟିକେ ମିଠି ପାଖକୁ
ଓକେ, ଠିକ୍ ଅଛି, ରେଡ଼ି?
ମୁଁ କହିବି।
ମୁଁ କହିଦେବି, ତାପରେ ତମେ କହିବ। Okay, ready?
ଟିକେ ଆପଣ କ୍ଲୋଜ୍ ହେଇଯାଆନ୍ତୁ ପାଖକୁ।
ହଁ, ଓକେ। ମିଠି, ଏ ବଲୁନ୍ ତମ ପାଇଁ।
Thank you. କିଛି କାମ ଥିଲା?
ଗୋଟେ କଥା କହିବାର ଥିଲା।
କୋଉ କଥା?
ମୁଁ ତମ ଶ୍ରୀ ସହିତ ବାହା ହେବା ପାଇଁ ଚାହେଁ।
କ'ଣ କାମ କରୁଛ? ଦରମା କେତେ ପାଉଛ?
ଯାହା ବି ପାଉଛି, ତମକୁ ଆଉ ଶ୍ରୀକୁ ଖୁସିରେ ରଖିପାରିବି।
ଏଇ ଚାରିଟା ବେଲୁନ ଦେଇକି ତମେ ମୋ ଶ୍ରୀକୁ, ସରି, ଏଇ ଚାରିଟା ବେଲୁନ ଦେଇକି ତମେ ମୋ ଶ୍ରୀର ହାତ ମାଗିବା ପାଇଁ ଆସିଛ। Interesting. Give me some time, ଭାବିକି କହିବି। ଏବା ଯାଉଛି।
ଆରେ ବା, ବଢ଼ିଆ ତ। ହଉ, ଆମେ ଯିବା ଶ୍ରୀଙ୍କ ପାଖକୁ। ଶ୍ରୀ କେତେ ଭଲ ପାଆନ୍ତି ମିଠିକୁ?
ଶ୍ରୀ ମିଠିକୁ ବହୁତ ଭଲ ପାଏ, ମିଠି ବି ଶ୍ରୀକୁ ବହୁତ ଭଲ ପାଏ। ଆକ୍ଚୁଆଲି କହିବାକୁ ଗଲେ ଯେଉଁ ଆମେ କହୁନା କି ଦୁଇଟା ବଡି ଗୋଟେ ସୋଲ୍, ତ ଏଥିରେ ସେଇଟା ଦେଖା ହେଇଛି କି ମିଠି ଆଉ ଶ୍ରୀ ଭିତରେ ବଣ୍ଡିଙ୍ଗଟା ସେଇଆ। ଯେମିତିକି ଆମ ଶୋର ଟ୍ୟାଗ୍ ଲାଇନ୍ ହେଉଛି ମମତାର ଏକ ଭିନ୍ନ ପରିଚୟ, ତ ମୁଁ ସେଇଟା ଦେଖେଇବାକୁ ଚାହୁଁଛି କି ଖାଲି ଜନ୍ମ ଦେଇଥିବା ମା ହିଁ ମା ହେଇନଥାନ୍ତି, ଆଉ ମା ତାଙ୍କୁ କୁହାଯାଏ ଯିଏ ପାଳି ପୋଷିକି ବଡ଼ କରନ୍ତି, ସବୁ ରେସ୍ପନ୍ସିବିଲିଟି ନିଅନ୍ତି। ତ ସେଇ ମାଆର ଡେଫିନେସନକୁ ଆଉ ଗୋଟେ ନାଁ ଦେବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। ତ ଡେଫିନେଟଲି କହିବି କି ମିଠି ଆଉ ମୁଁ ଆଉ ରାଜ ମିଶିକି ଆମେ ଗୋଟେ ବହୁତ ଭଲ ଷ୍ଟୋରିଟା ଡେଲିଭର କରିପାରିବୁ ନା କ'ଣ?